ଆରମ୍ଭ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲାଣଗିରିଠାରେ ଥିବା ସିଦ୍ଧପୀଠ ନାନକାର ମହିମା ମହୋତ୍ସବ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ମହିମା ଆଶ୍ରମ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ବକ୍କଳଧାରୀ ସନ୍ନ୍ୟାସୀ ଏଠାରେ ପହଞ୍ଚିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ସିଦ୍ଧପୁରୁଷ କ୍ଷେତ୍ରବାସୀଙ୍କ ସମାଧି ପୀଠକୁ ଦର୍ଶନ କରି କୃପା ଲାଭ କରିଛନ୍ତି। ପିତ୍ତଳ ଝାଡ଼ରେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ, ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ଜନସାଧାରଣଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାବା ମହୋଦୟ 1947ରୁ ଆଶ୍ରମ ପ୍ରତିଷ୍ଠା କରିଥିଲେ। 2008ରେ ଏଇଠି ବାବା ମହୋଦୟଙ୍କର 113 ବର୍ଷ ବୟସରେ ମହାପ୍ରୟାଣ ହେଲା। ଏ ସିଦ୍ଧପୀଠ ନାନକାରରେ ଏ ଅନୁଷ୍ଠାନ ଗଢ଼ି ଉଠିଲା। ବାବା ମହୋଦୟଙ୍କର ଯେତେବେଳେ ଉତ୍ସବ ହେଲା, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା। 50,000, 60,000 ଲେଖା ଲୋକ ପ୍ରତିଦିନ ଆସୁଛନ୍ତି। 3 ଦିନ ବ୍ୟାପୀ ଏଠି ଅନୁଷ୍ଠାନ ହେଉଛି।
ଏଠିକି ଆସିକି ବହୁତ ଶାନ୍ତି ଲାଗୁଛି। ଆଉ ମୋ ଶାଶୁ ଶ୍ୱଶୁର ଦୀକ୍ଷା ନେଇଛନ୍ତି, ଆମେ ଦୀକ୍ଷା ନେଇନୁ, କିନ୍ତୁ ଜୁହାର ହେଉଛୁ। ଆମେ ତିନି ଯା ଜୁହାର ହେଉଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଶରଣ ଦର୍ଶନ କରୁଛୁ ଯେ ଏ ଠାକୁର ବହୁତ ମାହାତ୍ମ୍ୟ ଅଛି। ଏଠି ଆମେ ଯାହା ମାନସିକ କରୁଛୁ ପୂରଣ ହେଉଛି। ଆମେ ବହୁତ ଶାନ୍ତିରେ ବି ଅଛୁ।
ବହୁତ ଲୋକ ଆସନ୍ତି, ଦଳ ବଳ ନିର୍ବିଶେଷରେ ଆମ ଏ ମହିମା ଗାଦିକୁ, ନାନକାର ମହିମା ଗାଦିକୁ ବହୁତ ଲୋକ ଆସନ୍ତି। ଆମର କିଛି ଏଠି ଭେଦଭାବ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚନ୍ତି, ଏ ଉତ୍ସବକୁ ପାଳନ କରନ୍ତି।
ମୁଁ ପ୍ରତିବର୍ଷ ମହିମା ମେଳା, ଯାହା କୋଲନଗିରି ପଞ୍ଚାୟତ ନାନକାର ଗାଁରେ ଅତି ଭକ୍ତି ଏବଂ ଭାବନାର ସହିତ ପାଳିତ ହେଉଛି, ପ୍ରତିବର୍ଷ ମୁଁ ଆସେ। ବିଶେଷ କରି କ୍ଷେତ୍ରବାସୀ ବାବା ଜଣେ ସିଦ୍ଧ ପୁରୁଷ, ଯିଏ ବ୍ରହ୍ମଲୀନ ହେଇଛନ୍ତି, ଶତାୟୁ ହେଇଥିଲେ, ଏବଂ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ଲେଖା ମହିମା ଧର୍ମ ସମ୍ପର୍କରେ, ସେ ଯୁଗ ଯୁଗକୁ ସମସ୍ତଙ୍କୁ ଉତ୍ସାହିତ କରିବ।
ମନରେ ଭକ୍ତି ନେଇ ଆଜି ଲୋକମାନେ ଯେଉଁଠୁ ଆସିଛନ୍ତି, ମୁଁ ମଧ୍ୟ ଆସିଛି, ସମସ୍ତେ ଆସିଛୁ, ଅତ୍ୟନ୍ତ ଖୁସି ଲାଗୁଛି। ମୋର ଆଶା ଏବଂ ବିଶ୍ୱାସ, ଏଇ ଐଶ୍ୱର ଚେତନା ସମଗ୍ର ବିଶ୍ୱକୁ ଆହ୍ଲାଦିତ କରିବ, ବିଶ୍ୱର ଶାନ୍ତି ସ୍ଥାପନ କରିବ।